ଭାରତୀୟ ପୂର୍ବତନ ଟେନିସ୍ ତାରକା ଖେଳାଳି ସାନିଆ ମିର୍ଜାଙ୍କୁ କିଏ ବା ନ ଜାଣେ? ତାଙ୍କର ଖେଳଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଖବରକୁ ନେଇ ସେ ଚର୍ଚ୍ଚାରେ ରହି ଆସିଥାନ୍ତି। ତେବେ ଖେଳକୁ ନେଇ ସେ ଯେତିକି ପ୍ରଶଂସା ସାଉଁଟିଛନ୍ତି, ସେତିକି ତାଙ୍କ ବିବାହକୁ ନେଇ ମଧ୍ୟ ବିବାଦରେ ଛନ୍ଦି ହୋଇଛନ୍ତି। ହେଲେ ଶେଷରେ ସେହି ବିବାହ ହିଁ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। 2010ରେ ସାନିଆ ପାକିସ୍ତାନ କ୍ରିକେଟର ସୋଏବ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଦୁଇ ଦେଶ ଭିତରେ ବିବାଦ ଆହୁରି ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ଉଭୟଙ୍କର ଛାଡ଼ପତ୍ର ହୋଇସାରିଛି, ଆଉ ତା ଭିତରେ ସୋଏବ ତୃତୀୟ ବିବାହ ମଧ୍ୟ କରିସାରିଲେଣି। ତେବେ ସାନିଆ ସୋଏବଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ୟୁଜର୍ସଙ୍କ ମଧ୍ୟରେ ଦୁଇ ମତ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ପାକିସ୍ତାନ ବ୍ୟକ୍ତିଙ୍କ ସନ୍ତାନକୁ ଭାରତୀୟ ନାଗରିକତା ମିଳିବା ବିପଦପୂର୍ଣ୍ଣ କହୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାର ଓଲଟା ମତ ରଖିଛନ୍ତି। ତେବେ ସାନିଆ ମିର୍ଜା ଟେନିସରେ ଭାରତ ପାଇଁ ଅନେକ ପଦକ ଜିତିଛନ୍ତି, କିନ୍ତୁ ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକଙ୍କୁ ବିବାହ ପରେ ତାଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏବେ ଏହି ବିବାହ ବିଚ୍ଛେଦ ହୋଇସାରିଛି। ସ୍ୱାମୀଙ୍କଠାରୁ ଅଲଗା ହୋଇ ବର୍ତ୍ତମାନ ସାନିଆ ଏବଂ ପୁଅ ଇଜାନ ମିର୍ଜା ମଲ୍ଲିକ ଦୁବାଇରେ ରହୁଛନ୍ତି। ତେବେ ଇଜାନକୁ ନେଇ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା ହେଉଛି। ଛାଡ଼ପତ୍ର ପରେ ସାନିଆ ନିଜ ପୁଅ ଇଜାନକୁ ନେଇ ଭାରତ ଆସିବେ କିମ୍ବା ଭାରତୀୟ ନାଗରିକତା ନେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କହିବାକୁ ଗଲେ ଇଜାନଙ୍କ ମାମଲାରେ ବେଶ୍ ଅଡୁଆ ମଧ୍ୟ ରହିଛି, କାରଣ ବର୍ତ୍ତମାନ ସେ ନିଜ ମା ସାନିଆଙ୍କ ସହ ଦୁବାଇରେ ଗୋଲ୍ଡେନ ଭିଜାରେ ରହୁଛନ୍ତି। ୟୁଏଇର ଏହି ଭିଜା ଦ୍ୱାରା କାହାକୁ ବି ସେଠାରେ ଅଧିକ ଦିନ ପର୍ଯ୍ୟନ୍ତ ରହିବାକୁ ସ୍ୱାଧୀନତା ଦେଇଥାଏ। ଏମିତିକି ପୁଣି ଟେନିସ୍ ଷ୍ଟାର ପାକିସ୍ତାନୀ ନାଗରିକଙ୍କ ସହ ବିବାହ କରିବା ପରେ ମଧ୍ୟ ଭାରତୀୟ ନାଗରିକତା ନ ଛାଡ଼ି ଭାରତ ପାଇଁ ଖେଳି ଆସିଛନ୍ତି। ତାଙ୍କ ପୁଅ ମଧ୍ୟ ଭାରତୀୟ ହସ୍ପିଟାଲରେ ଜନ୍ମ ହୋଇଛି। ଯଦି ସାନିଆ ଚାହିଁବେ, ତେବେ ଇଝାନଙ୍କ ପାଇଁ ଭାରତୀୟ ନାଗରିକତା ଦାବି କରିପାରିବେ। ହେଲେ ଇଝାନଙ୍କ ଜନ୍ମ ପରେ ପାକିସ୍ତାନର ଖୁଫିଆ ସର୍ଭିସ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି କହିଥିଲା ଯେ ଶିଶୁକୁ ପାକିସ୍ତାନର ନାଗରିକ ବୋଲି କୁହାଯିବ ନାହିଁ, ଯଦି ସିଏ ଭାରତୀୟ ନାଗରିକତା ପାଇଛି। ପାକିସ୍ତାନରେ ଦୁଇ ନାଗରିକତା ରଖିବାର ଆଇନଗତ ମାନ୍ୟତା ରହିଛି, ଗୋଟିଏ ପାକିସ୍ତାନ ଏବଂ ଅନ୍ୟ କୌଣସି ବଡ଼ ଦେଶର। ହେଲେ ଭାରତ ସହ ପାକିସ୍ତାନର ଏଭଳି କିଛି ଚୁକ୍ତି ନାହିଁ। ଅର୍ଥାତ୍ କେହି ଭାରତୀୟ ନାଗରିକତା ସହ ପାକିସ୍ତାନୀ ପାସପୋର୍ଟ ରଖିପାରିବେ ନାହିଁ। ସେ ପୁଣି ଭାରତୀୟ କୌଣସି ଦେଶର ପାସପୋର୍ଟ ନେବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଭାରତୀୟ ନାଗରିକତା ଛାଡ଼ିବାକୁ ହେବ। ଅର୍ଥାତ୍ ଇଜାନଙ୍କୁ ଯଦି ଏଠାରେ ନାଗରିକତା ମାନ୍ୟତା ମିଳୁଛି, ତେବେ ସେ ଅନ୍ୟ କୌଣସି ଦେଶର ନାଗରିକତା ନେଇପାରିବେ ନାହିଁ। ଅନ୍ୟପଟେ ପୁଅର ଜନ୍ମ ପରେ ସୋଏବ କହିଥିଲେ ଯେ ତାଙ୍କ ପୁଅ ଭାରତ କିମ୍ବା ପାକିସ୍ତାନର ହେବ ନାହିଁ, ଯାହାର ଅର୍ଥ ୟୁଏଇ ମଧ୍ୟ ହୋଇପାରେ। ଗୋଲ୍ଡେନ ପାସପୋର୍ଟ ବ୍ୟତୀତ ଇଜାନଙ୍କୁ ସେଠାରେ ସ୍ଥାୟୀ ନାଗରିକତା ମଧ୍ୟ ମିଳିପାରେ। ତେବେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ, ଇଜାନ କେଉଁ ସ୍ଥାନର ନାଗରିକତା ପାଇବେ, ସେ ନେଇ କିଛି ସାନିଆ ମୁହଁ ଖୋଲିନାହାନ୍ତି। ତେବେ ସେ ତାଙ୍କ ଅଭିଭାବକ କ'ଣ ଚାହୁଁଛନ୍ତି, ତାହା ଆଗାମୀ ସମୟ କହିବ। ଏମିତି ବି ହୋଇପାରେ, ଇଜାନଙ୍କ ପାଖରେ ଅନ୍ୟ କୌଣସି ଦେଶର ନାଗରିକତା ରହିଥାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।